ଆପଣ ବିଶ୍ୱାସ କରିକିରି ଲୋକମାନଙ୍କୁ ଭୁତୁଛନ୍ତି, ସେଇଟା ତ ଆଜ୍ଞା ଅନ୍ୟାୟ କଥା।
ଭଙ୍ଗାଯିବ ନାହିଁ ବିବାଦୀୟ ବୈକୁଣ୍ଠ ଧାମ। ଯେତେବେଳେ ବିଡ଼ିଏ ପକ୍ଷରୁ ଗତକାଲି ଏଠି ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଣାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଯେ ତୁରନ୍ତ ଘର ଭିତରେ ଥିବା ଜିନିଷକୁ ଖାଲି କରାଯାଉ। କିନ୍ତୁ ଏହା ପରେ ପରେ ଗୋଟେ ଅର୍ଡ଼ର କପି ଆସିଲା, ହାଇକୋର୍ଟରୁ ଷ୍ଟେ ଆଣି ଅଣାଯାଇଛି ଏବଂ ଆସନ୍ତା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଏ ଷ୍ଟେ ଅର୍ଡ଼ର ରହିଛି। କୋର୍ଟ ଏଥିରେ ରହିତାଦେଶ ଜାରି କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଶ୍ରମକୁ ନେଇ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, କୁହାଯାଉଥିଲା ଯେ ଆଶ୍ରମ ଭଙ୍ଗାଯିବ ଏବଂ ଯେଉଁ ଯିଏ ଡିପାର୍ଟମେଣ୍ଟ ସିଧାସଳଖ ଭାବରେ ଅର୍ଡ଼ର ଦେଇଥିଲା ବିଡ଼ିଏକୁ ଯେ ଇଏ ଜାଗାଟି ବିବାଦ ସରକାରୀ ଜମି ଉପରେ ଗଢ଼ି ଉଠିଛି ଏବଂ ସରକାରୀ ଜମି ଉପରେ ଯେହେତୁ ଗଢ଼ି ଉଠିଛି, ତେଣୁକରି ଷ୍ଟେପ୍ ନିଆଯାଉ। କିନ୍ତୁ କେଉଁଠି ନା କେଉଁଠି କୁହାଯାଉଥିଲା ଯେ ଏ ବିବାଦୀୟ ବୈକୁଣ୍ଠ ଧାମ ଏବେ ମାଟିରେ ମିଶିଯିବ। କିନ୍ତୁ ଯେତେବେଳେ କୋର୍ଟରୁ ଷ୍ଟେ ଅର୍ଡ଼ର ଆସିଛି, ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଭଙ୍ଗାଯିବ ନାହିଁ ବୈକୁଣ୍ଠ ଆଶ୍ରମ। ଯେତେବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିଲା ଯେ କୁନି ବାବାଙ୍କ ଫଟୋ ଭାଇରାଲ ହେଉଥିଲା, ଏଠି ପ୍ରବଚନ ଦିଆଯାଉଥିଲା, ଏଠି ଲୋକଙ୍କୁ ଟ୍ରାପ୍ କରାଯାଉଥିଲା, ଅନେକ ଗୁଡ଼ିଏ ଅଭିଯୋଗ ଆସିଲା ଏବଂ କିଭଳି ଭାବରେ ଧର୍ମୀୟ ଭାବନାକୁ ଏଠି କୁଠାରଘାତ କରାଯାଉଛି ସେ ଦିଗରେ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ହେଲା। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ସ୍ଥାନୀୟ ଲୋକ?
ଆଜ୍ଞା, ମୁଁ କାଲି ନ୍ୟୁଜ୍ରେ ଖଣ୍ଡଗିରି ବାଡ଼ି ଆଜ୍ଞା, ସେଇ କାଲି 2 ଦିନ ଖଣ୍ଡେ ହେଲାନି ଶୁଣିକିରି ମୁଁ କହିଲି ଯାଇକି ଦେଖିବି କହିକି ତାପରେ
ଏଠି କେବେ ଆସନ୍ତିନି?
ମୁଁ କେବେ ବି ଆସୁନି ଏଇଠି। ତାପରେ ଶୁଣିକିରି ଆଜି ଦେଖିଲି, ମୁଁ ଯିବି ଟିକେ ଦେଖିକିରି ଆସିବି କହିକି ଆସିଲି। ତାପରେ ଲୋକମାନର ବିଶ୍ୱାସଟା ହେଲା ଆଜ୍ଞା ବହୁତ ବଡ଼ କଥା। ଆଉ ବିଶ୍ୱାସଟାକୁ ଆପଣ ବିଶ୍ୱାସ କରିକିରି ଲୋକମାନଙ୍କୁ ଭୁତୁଛନ୍ତି, ସେଇଟା ତ ଆଜ୍ଞା ଅନ୍ୟାୟ କଥା।
ଯେ ଆଜ୍ଞା, କୁହାଯାଉଛି ଯେ ଯେତେବେଳେ କାଲି ବିଡ଼ିଏ ପକ୍ଷରୁ ଏଠି ଗୋଟେ ଆନାଉନ୍ସ କରାଗଲା ଯେ ଭଙ୍ଗାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଷ୍ଟେ ଅର୍ଡ଼ର ଆସିଗଲା, ଭଙ୍ଗାଯିବ ନାହିଁ।
ଭଙ୍ଗାଯିବ।
ଯେ ଆପଣ ଲୋକାଲ ସ୍ଥାନୀୟ ଲୋକ ହିସାବରେ କ'ଣ ଚାହାନ୍ତି?
ଲେକିନ ଆମେ ଚାହୁଁଛୁ ଆଜ୍ଞା, ଏଇଟା ବ୍ଲଫ୍ କରୁଛନ୍ତି, ପବ୍ଲିକକୁ ଭୁତୁଛନ୍ତି, ତେଣୁ ଏଇଟା ଜାଗାଟା ଭାଙ୍ଗିବା ନିହାତି ଦରକାର। କାହିଁକି ସେ ଲୋକମାନେ ବିଶ୍ୱାସଟାକୁ ତାଙ୍କ ତମ ରଖ, ବଡ଼ ବଡ଼ କଥା, ବିଶ୍ୱାସଟା ତମେ ରଖିଲୁ ନାହିଁ ଲାକା ଲୋକମାନଙ୍କୁ ଚାନ୍ଦେଇକିରି ପଇସା ପତ୍ର ନେଇକିରି ଇଏ ହେଲା, ବହୁତ ଭକ୍ତ ଅଛି, ଅମୁକ ଅଛି, ଲୋକ ଭକ୍ତ ପାଇଁ ଆସିଛନ୍ତି, ବିଶ୍ୱାସକୁ ନେଇକିରି ଆସିଛନ୍ତି ହେଲା। That is the point.
ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, କିନ୍ତୁ କୋଉଠି ନା କୋଉଠି ଏ ବିବାଦୀୟ ବୈକୁଣ୍ଠ ଧାମ ଉପରେ ବର୍ତ୍ତମାନ କୋର୍ଟ ରହିତାଦେଶ ଜାରି କରିଛନ୍ତି। ଆସନ୍ତା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଏଠି ଏଭିକ୍ସନ୍ ହୋଇପାରିବ ନାହିଁ। ଗତକାଲି ବିଡ଼ିଏ ପକ୍ଷରୁ ଏଠି ଜାରି କରାଯାଇଥିଲା ଏଭିକ୍ସନ୍ ପାଇଁ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ କୋର୍ଟଙ୍କର ନିର୍ଦ୍ଦେଶ, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ବୁଲଡୋଜର ଏଠି ଆଉ ଗଡ଼ିବ ନାହିଁ। ପ୍ରସ୍ତୁତି ହୋଇସାରିଥିଲା, ବିଡ଼ିଏ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଥିଲା, ଜେସିବି ବୁଲଡୋଜର ଠାରୁ ଆରମ୍ଭ କରି ସବୁକିଛି ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏବେ ସେଥିରେ ବ୍ରେକ୍ ଲଗାଗଲା ଯେତେବେଳେ କୋର୍ଟଙ୍କର ଅର୍ଡ଼ର ଆସିଲା ଏବଂ କୋର୍ଟ ଆସନ୍ତା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଏଇ ଜାଗା ଉପରେ, ବୈକୁଣ୍ଠ ଧାମ ଉପରେ ରହିତାଦେଶ ଜାରି କରିଛନ୍ତି। ତେଣୁକରି ଏଠି ବୁଲଡୋଜର ଆଉ ଚଢ଼ିପାରିବ ନାହିଁ। ଯେତେବେଳେ କୋର୍ଟଙ୍କର ପୁନର୍ବାର ନିର୍ଦ୍ଦେଶ ଆସିବ, ସେତେବେଳେ ଏଠି ବୁଲଡୋଜର ଚଢ଼ିବ କି ନାହିଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ। କିନ୍ତୁ ଯାହା ନିଷ୍ପତ୍ତି ନିଆଯାଇଥିଲା ଆଜି ଯେ 9ଟା ସମୟରେ ଏଠି ବୁଲଡୋଜର ଚଢ଼ିବ, କିନ୍ତୁ କେଉଁଠି ନା କେଉଁଠି ଇଏ ବୁଲଡୋଜର ଚଢ଼ିପାରିବ ନାହିଁ ବୈକୁଣ୍ଠ ଧାମରେ, ଏଥିପାଇଁ ଯେ କୋର୍ଟଙ୍କର ନିର୍ଦ୍ଦେଶ ଆସନ୍ତା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ହୋଇପାରିବ ନାହିଁ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।